ଫ୍ୟାମିଲି ଆସିଛି, ବାପା ମା, ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ସମସ୍ତେ ଅଛନ୍ତି, ଆଡ଼୍ ହେଇଛନ୍ତି, ପୁଣି ପଳେଇବେ। ଆପଣଙ୍କୁ ପଚାରିବେନି, ଆପଣ ତାଙ୍କୁ ପଚାରିବା ଦରକାର ନାହିଁ। ଯେଝା ଟାଇମ୍ ଆସିଲା ସେ ତାଙ୍କର ପଳେଇବେ, ଆପଣଙ୍କ ପାଇଁ ଅପେକ୍ଷା କରିବେନି। ଏତେ ହେଡାକ ନେବା କ'ଣ ଦରକାର? ସ୍ତ୍ରୀ ଆଜି ବୋଝ ହେଇଯାଇଛି ଆପଣଙ୍କ ପାଇଁ, ସ୍ତ୍ରୀ ପାଇଁ ସ୍ୱାମୀ ବୋଝ ହେଇଯାଇଛି। ଆରେ କିଛି ଦିନ ରହିଛି, ଭାବିନିଅ 5 ଦିନ ପରେ ମୋ ସ୍ତ୍ରୀ ମରିବ, ଭାବିନିଅ ସ୍ତ୍ରୀ ଭାବିନେଉ 5 ଦିନ ପରେ ମୋ ସ୍ୱାମୀ ମରିଯିବ। ରାଗୁ କେତେ ରାଗିବ, ଦେଖିବା କେତେ ଗାଳି କରିବ, କେମିତି ବୋଝ ଭଳିଆ ଲାଗିବ, କାନ୍ଦି ପକେଇବ। ସେଇଟା ରିଅଲ ଲାଇଫ। କିନ୍ତୁ ଏବେ ହଉନି। କାହିଁକି? ସ୍ତ୍ରୀ ଭାବିଛି ମୋ ସ୍ୱାମୀ ବଞ୍ଚିବ 30 ବର୍ଷ, 50 ବର୍ଷ, ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ ରହିବୁ, ହେଲା। ଆଉ ସିଏ ଏମିତି, ତାର ଏମିତି ପ୍ରକୃତି, ତାର ଏମିତି ଗୁଣ, ତାର ଏମିତି ସବୁ ଇଏ, ସିଏ ଏମିତି ନାହିଁ, ତାର ହେଲା ତ ମୁଁ ତ ଠିକ ଅଛି। ସ୍ତ୍ରୀର ଏମିତି ଖରାପ ଗୁଣ ଅଛି, ଓକେ, କାହାର ସମ୍ପୂର୍ଣ୍ଣ ଠିକ ନାହିଁ ଲାଇଫ, କାହାର କୋଉଟା ଟିକେ ହଁ ଭୁଲଭାଲ ରହିଛି, ବେଶୀ ଅଛି, ଓକେ, ସେଇଟା କରେକ୍ସନ କରିବାକୁ କୁହ, ନହେଲା ନାହିଁ ଛାଡ଼ିଦିଅ, ମୁଁ ଠିକ ଅଛି ନା, ମୁଁ ଜାଣିପାରୁଛୁ ତ ସେ ଭୁଲ କରିଛି, ଭୁଲ କରୁ, ତାପରେ ହେଟାକ ନେବା କ'ଣ ଦରକାର? ସେ ଭୁଲ କରୁଛି, ମୋତେ ଟାଣିକି ନେଇକି ତ ଭୁଲ କରୁନା, ସେ ଭୁଲ କରିଛି ହଉ କରୁ, ମୁଁ ତ ଠିକ ଅଛି, ମୁଁ ତ ବୁଝିପାରୁଛି ନା। ଓ ଭୁଲ କରିକି କାହାକୁ ମାଡ଼ ମରାମରି କରୁଛି କି କିଛି ଫିଙ୍ଗା ଫୋପଡ଼ା କରୁଛି, ତାହେଲେ ମାଡ଼ ଦେଇକି ସାବାଡ଼ କର। ନାଇଁ ଏମିତି କ'ଣ କହିଦେଲା ଇଏ, କ'ଣ ମିଳିବ? ଲାଇଫ କେତେ ଦିନ, କେତେ ଦିନ ଝଗଡ଼ା କରିବ, କେତେ ଦିନ କରିବ? ସେଇ ତ ଭାବି ନେବ ନେକ୍ସଟ ଡେ ଆମେ ମରିବାର ଅଛି, ଆଜି ଝଗଡ଼ା କର, କାହା ସାଥିରେ କରିବ, କରିପାରିବ ଝଗଡ଼ା? ମାନ ଅଭିମାନ ରହିବ? କିଛି ରହିବ, ଖାଲି ଭଲ ପାଇବା ରହିବ। ତେଣୁ ପ୍ରତିଦିନ ପ୍ରତି ମୁମେଣ୍ଟରେ, ତେଣୁ ପ୍ରତି ସମୟରେ ଯିଏ ପାଖରେ ଅଛନ୍ତି ତାଙ୍କୁ ଭଲ ପାଇବା ଦେବାର ଅଛି, ତାଙ୍କ ସହିତ ଖୁସି ଖୁସି ରହିବାର ଅଛି। କାରଣ କେତେବେଳେ କିଏ କେତେବେଳେ କାହାକୁ ଛାଡ଼ିକି ଯିବ ତାର କିଛି ହିସାବ ନାହିଁ, ତାର କିଛି ଠିକ୍ ଠିକଣା ନାହିଁ। ଆଉ ପ୍ରତି ଜିନିଷ ଯିଏ କରିଛି, ଯିଏ ବନେଇଛି, ଯାହା ଦ୍ୱାରା ଏସବୁ ହେଉଛି, ତାକୁ ଆମେ ସମର୍ପିତ ହେବା ଦରକାର। ଯେବେ ସମର୍ପିତ ହେବ ତେବେ ତୁମେ ଖୁସି ହେଇପାରିବ। ଯେବେ ସମର୍ପିତ ହେବନି ତେବେ ମୋର ମୋର ମୁଁ କରୁଛି, ମୁଁ କରିଛି, ମୋର ବହୁତ ପ୍ରୋବ୍ଲେମ୍, ମୋର ହିଁ ବେଶୀ ଅସୁବିଧା ରହିଛି, ମୋର ମୋର ଅସୁବିଧା ଅଛି, ତୋର ତୋରରେ ଅସୁବିଧା ନାହିଁ। ଯେବେ ସବୁ ଜିନିଷ ତୋର, ଆଜି ତୁ ଭାତ ଡାଲି ଦେଲେ ମୁଁ ଖାଇବି, କାଲି ତୁ ଖାଲି ପାଣି ଦେଲେ ପିଇଦେବି, ଅସୁବିଧା କ'ଣ ଅଛି? ମୁଁ ହଜମ କରୁଛି ନା ମୋତେ କଷ୍ଟ ହେଉଛି? ମୋତେ କିଛି ହେବାର ନାହିଁ, ତୁ ଯାହା ଦେଲୁ ତାଟା ଖାଇଲି, କ'ଣ ଅସୁବିଧା ହେଇଛି? ହଁ, ମୋ ଶରୀର ଠିକ୍ କରୁଛୁ, ମୁଁ କାଲି କିଛି କରିବି, କର୍ମ କରିବି, ଯାହା ଅଛି ସାମ୍ନାରେ ସେ କର୍ମ କରିବି, ଠିକ୍ ସେ କରିବି, ଫଳରେ ମୋତେ ଯାହା ଆସିଲା, ଫଳ ଆଶା ଦରକାର ନାହିଁ। ସମର୍ପିତ ହୁଅ ପ୍ରତି ମୁମେଣ୍ଟରେ, ଠାକୁରଙ୍କ କାମଟା କେମିତି ଶହେ ଶହେ କରିବି, ତାଙ୍କ କର୍ମଟାକୁ ପରଫେକ୍ଟ ରଖିବି, ସେଇଟା ହିଁ ଚିନ୍ତା କର। କାଲି କ'ଣ ଫଳ ଦେବେ, ସେ ଯାହା ଦେବେ ମୁଁ ସେଥିରେ ଓକେ, ସରିଲା ଲାଇଫ୍, ହାପି ଖୁସି, କେଉଁଠି କଷ୍ଟ ରହିଲା, କେଉଁଠି ଦୁଃଖ ରହିଲା, ମୋକ୍ଷ ପ୍ରାପ୍ତି ହେଇଯିବ ଆପଣଙ୍କର। ଆପଣଙ୍କ କର୍ମରେ ପ୍ରାରବ୍ଧ ରହିବନି, କିଛି ଲେଖା ହେବନି, କାରଣ ଆପଣ ଯାହା କଲେ ତାଙ୍କ କର୍ମ ହେଇଗଲା, ଠାକୁରଙ୍କ କର୍ମ ସିଏ ବୁଝିବେ। କାରଣ ଆପଣ ଗୋଟେ କମ୍ପାନୀ କି କାମ କରି ଯାଉଛନ୍ତି, କମ୍ପାନୀ ଆପଣଙ୍କୁ ପଇସା ଦେଉଛି ନା, ସେଠି ଲେଖା ହେଉଛି କି ଆପଣ ଏତିକି କାମ କଲେ ତ ଆପଣଙ୍କୁ ସେ ପାରିଶ୍ରମିକ ଦେଲେ। ତ ସେଇଭଳିଆ ଏଠି ଯେତେବେଳେ ସମର୍ପଣ ହେଇଯିବେ ସେତେବେଳେ ଆଉ କର୍ମରେ ଯେଉଁ ଲେଖା ଲେଖି ହେଉଛି ସେ ଲେଖା ଲେଖି ନାହିଁ, ସମର୍ପିତ ହେଲେ ପାରିଶ୍ରମିକରେ ଆପଣଙ୍କୁ କ'ଣ ହେଲା, ଆପଣଙ୍କର ଆଉ ଲେଖାଯୋଖା ରହିଲାନି, ପ୍ରାରବ୍ଧ ହଟିଗଲା ଆପଣ ମାଇଣ୍ଡରୁ। ପ୍ରାରବ୍ଧ ଲେଖା ହୁଏ ମଣିଷ ମରିବା ସମୟରେ ହଉ, ତା ଜୀବନରେ ହଉ, ଯେତିକି ଯାହା କରୁଛି ସବୁ ଲେଖା ହୁଏ। ଆପଣ ଯେଉଁ ସମର୍ପିତ ହେଇଯିବେ, ପ୍ରାରବ୍ଧ ଖାତାଟା ଆପଣଙ୍କଠୁ ହଟିଆ ହେଇଯିବ, ଖାତା ହିଁ ରହିବନି, କ'ଣ ଲେଖା ହବ? ପ୍ରାରବ୍ଧ ଖାତା ଆପଣଙ୍କ ପାଇଁ ରହିବନି। ଆପଣ ଯେତେବେଳେ ମୃତ୍ୟୁବରଣ କରିବେ ସିଧା ଭଗବାନଙ୍କୁ ହିଁ ପ୍ରାପ୍ତ କରିବେ। ତ ଲାଇଫରେ ଭଗବାନଙ୍କୁ ପ୍ରାପ୍ତ କରିବା ନିହାତି ଦରକାର। ପ୍ରତି ଯଦି ଆଜି ମଣିଷ ହେଇକି ଆମକୁ କିଛି ସମୟ ଦିଆଯାଇଛି, ସେ ସମୟରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ନିହାତି ଦରକାର। ପରିବାରରେ ରୁହ, ସନ୍ନ୍ୟାସ ହୁଅ କି ଯାହା ହୁଅ, ଭଗବାନ ପ୍ରାପ୍ତ କରିପାରିବ।
ଏ କଳି ଯୁଗରେ, ଘୋର କଳିକାଳ ଭିତରେ ଆପଣ ଖାଲି ବୁଝିବେ ଜିନିଷ, ମନକୁ ଆପଣ ଯଦି ବୁଝେଇ ପାରିବେ, ମନଟାକୁ ଯଦି ଜାଣିପାରିବେ, ମନକୁ ଯଦି ବସ୍ କରିପାରିବେ, ଆପଣଙ୍କ ଅକ୍ତିଆରକୁ ଆଣିପାରିବେ, ତେବେ ଆପଣ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ କରିବେ। ଆଉ ସମର୍ପିତ ହେଇଗଲେ ବି ସବୁ ଭଗବାନଙ୍କ କର୍ମ ହେଇଯିବ, ସେଠି ଆଉ ମନର ପ୍ରଭାବ କିଛି ରହିବନି। ତେଣୁ ଏ ଜନ୍ମ ଦିଆଯାଇଛି, ଏ ଜୀବନ ଦିଆଯାଇଛି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ନିଜକୁ ମୋକ୍ଷ ପ୍ରାପ୍ତ କରିବା ପାଇଁ। ପ୍ରତିଦିନ ଗୋଟେ ଗୋଟେ ଚାନ୍ସ ଦିଆଯାଉଛି, ପ୍ରତିଦିନ ସକାଳ ଆପଣଙ୍କୁ ଚାନ୍ସ ମିଳୁଛି ଲାଇଫରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ନା କି ଏ ବଡିକୁ ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, ଢିଙ୍କି ଭୋଗ ଚକୁଳି ସବୁ ଦରକାର, ସେଗୁଡ଼ା ନାହିଁ। ପ୍ରତିଦିନ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ପ୍ରତିଦିନ ଗୋଟେ ସମୟ ଦିଆଯାଉଛି ଆପଣ। ପ୍ରତିଦିନ ଭଗବାନ ଏନର୍ଜି ଦେଉଛନ୍ତି, ମୋତେ ଜାଣେ, ମୋତେ ଚିହ୍ନି। ଚିହ୍ନି ସାରିଲା ପରେ କିଛି ବି କର, ସବୁ ତାଙ୍କର ହେଇଯିବ। ସେ ହିଁ ଚିନ୍ତା କରିବେ ଆପଣଙ୍କ ଫ୍ୟାମିଲି କେମିତି ବେଷ୍ଟ ରହିବେ, ସେ ହିଁ ଚିନ୍ତା କରିବେ ଆପଣଙ୍କ ଘରେ କେମିତି ଖୁସି ଆସିବ। ଏବେ ଆପଣ ଚିନ୍ତା କରୁଛନ୍ତି ଖୁସି ଆସିବା ପାଇଁ, ଆପଣ କହୁଛନ୍ତି ମୁଁ ଏତିକି ଟଙ୍କା ହେଲେ ମୁଁ ଖୁସି ହେଇଯିବି, ମୋ ଫ୍ୟାମିଲି ଏମିତି ଅସୁବିଧା ଅଛି ସବୁ ଦୂର ହେଇଯିବ। ତମେ ଥରେ ସମର୍ପିତ ହେଇଯାଆନ୍ତୁ, ଥରେ ଭଗବାନଙ୍କୁ ସମର୍ପିତ ହେଇଯାଆନ୍ତୁ, ତାପରେ ସେ ହିଁ ଚିନ୍ତା କରିବେ, ତାଙ୍କର ହେଡାକ ଆସିବ କେମିତି ଆପଣଙ୍କୁ ଠିକ ଦେଖିବେ, କେମିତି ଆପଣଙ୍କ ଘରକୁ ଖୁସି ରଖିବେ। କାରଣ ସେ ଜାଣିଲା ରେ ମୋତେ ଦେଖିଲାଣି, ମୋତେ ଏତେ ଭଲ ପାଉଛି, ମୋତେ ହିଁ ସମର୍ପିତ ହେଇଯାଇଛି, ସେ ମୋ ଲୋକ, ତାକୁ ମୁଁ କେମିତି ଦେଖିବି। ତାଙ୍କର ନିଦ ହଜିଯିବ, ଆପଣ ରିଲାକ୍ସ ହେଇଯିବେ। ଆପଣ କ'ଣ ଆପଣଙ୍କର ନିଦ ଉଡ଼ିଯାଇଛି, ଆପଣଙ୍କର ଟାଇମ୍ ଟେବୁଲ୍ ଖାଇବା ପିଇବା ସବୁ ଏପଟ ସେପଟ ହେଇଯାଇଛି, ଟେନସନ୍ ମୁଁ କରିବି, ମୁଁ ମୋ ଫ୍ୟାମିଲିକୁ ସବୁ ଠିକ୍ କରିବି, ତାଙ୍କୁ ଠିକ୍ ରଖିବି, ତାଙ୍କ ପାଇଁ କିଛି ଅସୁବିଧା କରାଇଦେବିନି, ମୁଁ କିଛି କରିପାରିବିନି। ଯେବେ ତାର ବ୍ଲେସିଂ ନ ଆସିଛି ସେବେ ଇଏ କେତେ ଦିନ କରିବ? ପ୍ରତି ମୁମେଣ୍ଟର ପ୍ରୋବ୍ଲେମ୍ ଆସିବ, କେମିତି ସମାଧାନ କରିବ? ତମେ ଥରେ ସମର୍ପିତ ହୁଅନ୍ତୁ, ଯାହା ଆସିଲା ଆଜି କିଛି ନାହିଁ, ପାଣି ପିଅ, ଶୋଇପଡ଼, ଖୁସି। କାଲି ଭାତ ଡାଲମା ରହିବ, ପରଦିନ ମାଛ ଭାତ ରହିବ କମ୍ପଲସରି। ତମେ ଥରେ ଏସବୁ ମୁମେଣ୍ଟକୁ ଏକ୍ସପିରିଏନ୍ସ କରନ୍ତୁ ରିଅଲ୍ ଲାଇଫରେ, ତେବେ ଦେଖିବେ। ଚେଷ୍ଟା କରନ୍ତୁ, ମୁଁ କରିଛି, ଏକ୍ସପିରିଏନ୍ସ ପାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।